ଜୟ ଜଗନ୍ନାଥ। ମୁଁ ଆନନ୍ଦ କୁମାର ବେହେରା କିଛି ଆଜି କହିବାକୁ ଚାହୁଁଛି ଯେ କି ମୋତେ ମୁଁ ଏବେ 2-3 ଦିନ ହେଲା ଫେସବୁକ୍ ଖୋଲିଲା ବେଳକୁ, ୟୁଟ୍ୟୁବ୍ ଖୋଲିଲା ବେଳକୁ ଖାଲି ଆମ ଓଡ଼ିଶାରେ ଖାଲି ଯେଉଁ ଏବେ ଯେଉଁ ଫିଲ୍ମ ମୁଭି ନେଇକି ଯେଉଁ ମାନେ ଆମ ଭାଇ ଭାଇ ଭିତରେ, ପଶ୍ଚିମ ଓଡ଼ିଶା କ'ଣ, ପୂର୍ବ ଓଡ଼ିଶା କ'ଣ, ଆମ ଭାଇ ଭାଇ ଭିତରେ ଗୋଟେ ଝଗଡ଼ା ଝାଣ୍ଟି ଚାଲିଛି। ଏଇଟା ମତଲବ ମୋତେ ଦେଖିଲା ବେଳକୁ ଖରାପ ଲାଗୁଛି ଯେ କି ଆମ ଭିତରେ ଯଦି ଓଡ଼ିଶାକୁ ଦୁଇ ଭାଗ କରିବାକୁ ଚାହୁଁଛନ୍ତି, ମାନେ ଏଇଟା ଠିକ୍ ଲାଗୁନି। ଦେଖନ୍ତୁ, ମତଲବ ଆମର ଯେତିକି ଓଡ଼ିଶାରେ ଯେତିକି ମୁଭି ହେଉଛି ବା ଯାହା କରାଯାଉଛି, ତେଲୁଗୁର ମୁଭିକି ଆଣିକି ଡବଲିଂ କରିକି ସେଇଟାକୁ ମତଲବ କରାଯାଉଛି। ଏଇଟା ବି ଯେମିତି ଆମ ଓଡ଼ିଶାର ଯେମିତି ମୁଭି କରନ୍ତେ କି ଓଡ଼ିଶାର ଭଲ ଭଲ ଜାଗାକୁ ନେଇକି ଭଲ ଭଲ କେମିତି ଜାଗାଟା ଇଏ ହେବ, ମତଲବ ଡେଭଲପ୍ ହେବ, ସେଇ ଜାଗାକୁ ନେଇକି ମୁଭି କରନ୍ତେ। ପଶ୍ଚିମ ଓଡ଼ିଶା ହେଉ କି ଉତ୍ତର ଓଡ଼ିଶା ହେଉ କି ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଏ ଭିତରେ ଯେଉଁଠି ହେଇ ମାନେ କରିକି ଯଦି କରନ୍ତେ, ବହୁତ ଭଲ ହୁଅନ୍ତା। ସିଏ ଏବେ ଯେଉଁ କେଉଁ ଗୋଟେ କୌଣସି କାହାର ଗୋଟେ ଭୁଲକୁ ନେଇକି ସେ ଯେଉଁ ମତଲବ ତାକୁ ବଡ଼ ଆକାରରେ ଇସ୍ୟୁ କରିକି ସିଏ କହୁଛନ୍ତି ଆମେ ଅଲଗା ହେଇଯିବୁ, ଇଏ କହୁଛନ୍ତି ଆମେ ଅଲଗା ହେଇଯିବୁ, ଏଇଟା ଭଲ ନୁହଁ। କାରଣ ଦେଖନ୍ତୁ, ଆମେ ଓଡ଼ିଶାବାସୀ ସମସ୍ତେ ଚାହୁଁଛନ୍ତି କି ମତଲବ ସମସ୍ତେ ମିଶିକି ଗୋଟେ ମୁଭି କଲେ ସେଇଟା ଭଲ ହୁଅନ୍ତା, ସମସ୍ତଙ୍କୁ ଦେଖିବାକୁ ଭଲ ଲାଗନ୍ତା। ଆଉ ଥରେ ମତଲବ ଏବେ ଦେଖନ୍ତୁ, ଅଭିଜିତ ମଜୁମଦାର ଭାଇ, ସିଏ ବି ତ ପଶ୍ଚିମ ଓଡ଼ିଶାର। ସିଏ ଆସିକି କଟକରେ କେତେ ଦିନ ହେଲା ରହିକିରି ଯେଉଁ ମତଲବ ଗୀତ ଗାଇକିରି ଯେତିକି ଇଏ କରୁଛନ୍ତି, ତାକୁ କେତେ ଲୋକ ଜାଣିଛନ୍ତି। ଆଉ ଆମର ମଣ୍ଟୁ ଭାଇ ଛୋରିଆ, ସିଏ ଅଛନ୍ତି ବି ତା ପଶ୍ଚିମ ଓଡ଼ିଶାରେ, ସିଏ ବି ଆମର ଭଲ ଭଲ ଗୀତ ଗାଇକି ସିଏ ବି ଆଜି ପପୁଲାର ହେଇଯାଇଛନ୍ତି। ସେମିତି ଆମର ଓଡ଼ିଶା ଲୋକ ପଶ୍ଚିମ ଓଡ଼ିଶାରେ ଯାଇକି ଗୀତ ଗାଉଛନ୍ତି, ଆଉ ପଶ୍ଚିମ ଓଡ଼ିଶାର ମତଲବ ଭାଇମାନେ ଆସିକି ଆମ ପୂର୍ବ ଓଡ଼ିଶା ହଉ କି ଯେକୌଣସି ଜାଗାରେ ଆସିକି ଗୀତ ଗାଉଛନ୍ତି। ଏମିତି ଚାଲିବ। ଆଉ ଏମିତି ଝଗଡ଼ା ଝାଣ୍ଟି କରିକି ମାନେ ତୁ ତୁ ମେ ମେ ହେଇକି, ମାନେ ଆମ ଭିତରେ ଗୋଟେ ଝଗଡ଼ା କରିକି ଆପଣ ଗୋଟେ ମୁଭି କରିବେ, ସିଏ ଗୋଟେ ମୁଭି କରିବେ, ସେଇଟାକୁ ନେଇକି ମତଲବ ଏମିତି କରିବାଟା ଭଲ ନୁହଁ। ଏସବୁ କରିବା ଦରକାର ନାହିଁ। କେମିତି ଆମର ଓଡ଼ିଶା ଡେଭଲପ୍ ହେବ, ଆମ ଓଡ଼ିଶା ଯେମିତି ତେଲୁଗୁ ବର୍ତ୍ତମାନ ଭଲ ଭଲ ମୁଭି କରୁଛନ୍ତି, ମାନେ ପୁରା ବିଶ୍ୱ ବିଖ୍ୟାତ ମୁଭି କରୁଛନ୍ତି, ତା ବିଶ୍ୱର ସବୁଆଡ଼େ ତାଙ୍କର ନାଁ ହେଲା, ମତଲବ ନାଁ ପଡ଼ୁଛି। ଆମର ସେମିତି କେମିତି ଓଡ଼ିଶା କେମିତି ଡେଭଲପ୍ ହେବ, ଓଡ଼ିଶାର ମତଲବ ସିନେ ଆର୍ଟିଷ୍ଟ ମାନେ କେମିତି ମାନେ ଆଗକୁ ଯିବେ, ଆଉ ସେଇଟାକୁ ଦେଖିକି ଆପଣମାନେ ଇଏ କରନ୍ତୁ। ଯାହାର ଯେକୌଣସି ଭୁଲ ହେଇଛି, ମୋ ତରଫରୁ ମୁଁ କ୍ଷମା ମାଗୁଛି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଏମିତି କରନ୍ତୁନି। ଆଉ ଆମର ମୁଭି ଭଲ କେମିତି, ଯାହାର ବି ଯେକୌଣସି ଭୁଲ ଥାଉ, ତାଙ୍କୁ କ୍ଷମା କରିଦିଅନ୍ତୁ। ଆଉ ଏମିତି ମାନେ ଆପଣଙ୍କର, ଆମର, ତାଙ୍କର ଏମିତି ନେଇକି ଝଗଡ଼ା ଝାଣ୍ଟି କରନ୍ତୁନି। ମାନେ କେମିତି ଆଗକୁ ଭଲ ହେବ, ମାନେ ମିଶିକି ଭାଇ ଭାଇଙ୍କ ମିଶିକି କେମିତି ମୁଭି କରାଯିବ, ଓଡ଼ିଶାବାସୀ ଦେଖିବେ, ତାଙ୍କୁ ଭଲ ଲାଗିବ, ସେମିତି କରନ୍ତୁ। ମୁଁ ଏତିକି କହିବି ମୋର।